Hello friends, welcome to Technical Mayurbhanj. ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍ରେ। ତ ଫ୍ରେଣ୍ଡସ୍, ଲାଷ୍ଟ ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲେ 1 ମାର୍କିଆ ସର୍ଟ କ୍ୱେଶ୍ଚନ୍ ବିଷୟରେ। ଆଜି ଡିସ୍କସ୍ କରିବା 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ ବିଷୟରେ। ଫାର୍ଷ୍ଟ ସେମିଷ୍ଟରର ଆପଣଙ୍କର ୟୁନିଟ୍ 1ର ରାଜନୈତିକ ତତ୍ତ୍ୱର ପରିଚୟ, ଇଣ୍ଟ୍ରୋଡ୍ୟୁସିଂ ପଲିଟିକାଲ ଥିଓରିର ଆପଣଙ୍କର 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ ବିଷୟରେ ଡିସ୍କସ୍ କରିବା। ଓକେ, ତ ଆପଣମାନେ ଦେଖିପାରୁଥିବେ ଏଠାରେ ସେକ୍ସନ୍ 2 ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନୋତ୍ତର 2 ନମ୍ବର ସମ୍ଭାଳିତ। ଓକେ, ତ 2 ବା 3ଟି ବାକ୍ୟରେ ଆପଣଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ 2 ମାର୍କସ୍ ପାଇଁ। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ 2 ମାର୍କିଆ। ଯେହେତୁ ଏଇଟା ଆପଣଙ୍କର ଫାର୍ଷ୍ଟ ୟୁନିଟ୍, ଡେଫିନେଟଲି ଏଥିରୁ ଆପଣଙ୍କର ବହୁତ ସାରା କ୍ୱେଶ୍ଚନ୍ ଆସିବ। ଓକେ, ତ ଫାର୍ଷ୍ଟ ରହିଛି କ'ଣ? ରାଜନୀତି ବିଜ୍ଞାନର ଅର୍ଥ କ'ଣ? ନା ଉତ୍ତରରେ ଅଛି, ଦେଖିପାରୁଥିବେ, ଆରିଷ୍ଟଟଲଙ୍କ ମତରେ ରାଜନୀତି ବିଜ୍ଞାନ ହେଉଛି ନଗର ରାଜ୍ୟ ସମ୍ବନ୍ଧୀୟ ବିଜ୍ଞାନ। ଏହା ଏକ ଗ୍ରୀକ୍ ଶବ୍ଦ ପଲିସରୁ ଉଦ୍ଧୃତ। ଆପଣଙ୍କର କ'ଣ ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ ଯେ ରାଜନୀତି ଶବ୍ଦ ଡେସ୍ ଶବ୍ଦରୁ ଆସିଅଛି। ଆପଣମାନେ ଗ୍ରୀକ୍ ଶବ୍ଦ ବା ପଲିସରୁ, ଏହା ଏକ ଗ୍ରୀକ୍ ଶବ୍ଦ ପଲିସରୁ ଉଦ୍ଧୃତ ବା ପଲିସରୁ ଆସିଛି। ଓକେ, ଦେନ୍ ରାଜନୀତି ବିଜ୍ଞାନ ଏକ ସାମାଜିକ ବିଜ୍ଞାନ ଯାହା ରାଷ୍ଟ୍ର ଓ ସରକାର ସମ୍ବନ୍ଧରେ ଅଧ୍ୟୟନ କରେ। ଆଧୁନିକ ବ୍ୟବହାରବାଦୀମାନେ ବା ଆଧୁନିକ ବ୍ୟବହାରବାଦୀମାନଙ୍କ ମତରେ କ୍ଷମତାର ସଂଗଠନ ଓ ବଣ୍ଟନ ସମ୍ପର୍କରେ ଏହା ଆଲୋଚନା କରେ। ବ୍ୟାପକ ଅର୍ଥରେ ଏହା ମଣିଷ ସମ୍ପର୍କରେ ଏକ ବିଜ୍ଞାନ ସମ୍ମତ ଅଧ୍ୟୟନ ଅଟେ। ଯାହାକି ଆପଣଙ୍କର ରାଜନୀତି ବିଜ୍ଞାନର ଅର୍ଥ କହିଲେ କ'ଣ, ଆପଣମାନେ ଲେଖିବେ। ଏଇଟା ଆପଣଙ୍କର 2 ବା 3ଟି ବାକ୍ୟରେ ଆନ୍ସର୍ କରିବା ପାଇଁ ପଡ଼ିବ 2 ମାର୍କ ପାଇଁ, ବୁଝିହେଲା? ଦେନ୍ ବର୍ତ୍ତମାନ ଯିବା 2 ନମ୍ବର କ୍ୱେଶ୍ଚନ୍ ଆଡ଼କୁ। ରାଜନୀତି ବିଜ୍ଞାନର ଗୁରୁତ୍ୱ କ'ଣ? ଏଇଟା ଆପଣମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ। ନା ଉତ୍ତରରେ କ'ଣ ରହିଛି? ରାଜନୀତି ବିଜ୍ଞାନ ଅଧ୍ୟୟନ ଦ୍ୱାରା ରାଜନୈତିକ ବ୍ୟବସ୍ଥା, ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟା, କ୍ଷମତାର ସ୍ୱରୂପ ଓ ବଣ୍ଟନ, ରାଜନୈତିକ ଗତିଶୀଳତା, ବ୍ୟକ୍ତି ଓ ରାଷ୍ଟ୍ର ମଧ୍ୟରେ ସମ୍ପର୍କ, ସାଧାରଣ ପ୍ରଶାସନ ଇତ୍ୟାଦି ବିଷୟରେ ଜ୍ଞାନ ଆହରଣ କରାଯାଏ। ରାଷ୍ଟ୍ର ଓ ସରକାର ବ୍ୟକ୍ତିର ବ୍ୟକ୍ତିତ୍ୱ ସହ ସଂଯୋଜିତ ହୋଇଥିବାରୁ ରାଜନୀତି ବିଜ୍ଞାନର ସ୍ୱତନ୍ତ୍ର ବିଶେଷତ୍ୱ ରହିଛି। ଏହା ସୁନାଗରିକତା ବା ସ୍ୱାର୍ଥ ତ୍ୟାଗ, ସହଯୋଗ ଓ ସହନଶୀଳତା ଆଦି ଶିକ୍ଷା ଦିଏ। ସର୍ବୋପରି ରାଜନୀତି ବିଜ୍ଞାନ ଗଣତାନ୍ତ୍ରିକ ବା ଗଣତାନ୍ତ୍ରିକ ମୂଲ୍ୟବୋଧ ସୃଷ୍ଟି କରିବା ସଙ୍ଗେ ସଙ୍ଗେ ଉପଯୁକ୍ତ କୂଟନୀତିଜ୍ଞ, ପ୍ରଶାସକ, ରାଷ୍ଟ୍ରନୀତିଜ୍ଞ ସୃଷ୍ଟି କରେ। ତ ବୁଝିହେଲା ଆପଣଙ୍କ ରାଜନୀତି ବିଜ୍ଞାନର ଗୁରୁତ୍ୱ କ'ଣ? ଏଇଟା ହେଉଛି ଆପଣଙ୍କର ସବୁ ରାଜନୀତି ବିଜ୍ଞାନର ଗୁରୁତ୍ୱ। ତ ଆପଣଙ୍କୁ ଏଥିରେ ଡିଟେଲ୍ସଟା ଏକ୍ସପ୍ଲେନ୍ କରୁନି, ଓଡ଼ିଆରେ ଲେଖା ହେଇଛି, ଆପଣମାନେ ପଢ଼ିକି ବୁଝିପାରୁଥିବେ, ଆଉ କହିବି କ'ଣ? ଓକେ, ଦେନ୍ ଆସିଲା ଆପଣଙ୍କର 3 ନମ୍ବର। 3 ନମ୍ବର କ'ଣ କହିଲା? ରାଷ୍ଟ୍ର ରାଜନୀତି ବିଜ୍ଞାନର କେନ୍ଦ୍ରୀୟ ବିଷୟବସ୍ତୁ କ'ଣ? ନା ଉତ୍ତର କ'ଣ ରହିଛି? ରାଜନୀତି ବିଜ୍ଞାନର ଆରମ୍ଭ ନଗର ରାଜ୍ୟମାନଙ୍କରେ ହିଁ ଘଟିଥିଲା। ପ୍ରାରମ୍ଭର ରାଜନୀତି ବିଜ୍ଞାନ ରାଷ୍ଟ୍ରର ମୌଳିକ ଅବସ୍ଥା ଓ ଉନ୍ନତି ବିଷୟରେ ଆଲୋଚନା କରେ। ରାଷ୍ଟ୍ରର ଉତ୍ପତ୍ତି ବା ରାଷ୍ଟ୍ରର ଉତ୍ପତ୍ତି, ଉନ୍ନତି ତଥା ବିକାଶ ପ୍ରକ୍ରିୟା ଓ କାର୍ଯ୍ୟାବଳୀ ସମ୍ପର୍କରେ ତର୍ଜମା କରିବା ଏହାର ଅନ୍ୟତମ ମୁଖ୍ୟ ଲକ୍ଷ୍ୟ ଅଟେ। ଏଣୁ ଗାର୍ନରଙ୍କ ମତରେ ରାଜନୀତି ବିଜ୍ଞାନର ଆରମ୍ଭ ଓ ଶେଷ ରାଷ୍ଟ୍ରରେ ନିହିତ ହୋଇଛି। ଏହି କାରଣରୁ ରାଷ୍ଟ୍ରକୁ ରାଜନୀତି ବିଜ୍ଞାନର କେନ୍ଦ୍ରୀୟ ବିଷୟବସ୍ତୁ ରୂପେ ସ୍ୱୀକୃତି ଦିଆଯାଇଛି। ବୁଝିହେଲା ଆପଣଙ୍କର ରାଷ୍ଟ୍ର ଓ ରାଜନୀତି ବିଜ୍ଞାନର କେନ୍ଦ୍ରୀୟ ବିଷୟବସ୍ତୁ କ'ଣ? ବୁଝିହେଲା? ବର୍ତ୍ତମାନ 4 ନମ୍ବର ଆଡ଼କୁ ଯିବା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଆପଣଙ୍କର କ୍ୱେଶ୍ଚନ୍। ଅରାଜକତାବାଦ କ'ଣ? ଓକେ, ତ ବ୍ୟକ୍ତିକୁ ଅନ୍ୟାୟ, ଅତ୍ୟାଚାର ଓ ଅସମାନତାର ଶିକାର କରାଯାଉଥିବା ରାଷ୍ଟ୍ରକୁ ଅରାଜକତାବାଦ ବିରୋଧ କରି ଏହାର ଉଚ୍ଛେଦ ଦାବି କରିଥାଏ। ଏହା ପୁଞ୍ଜିବାଦ, ବ୍ୟକ୍ତିଗତ ସମ୍ପତ୍ତି ଓ ଧର୍ମକୁ ସୁରକ୍ଷା ଦେଉଥିବା ରାଷ୍ଟ୍ରୀୟ ବ୍ୟବସ୍ଥାର ବିରୋଧୀ ଅଟେ। ପ୍ରତିନିଧିମୂଳକ ଶାସନ ବ୍ୟବସ୍ଥାରେ ଜଣେ ବ୍ୟକ୍ତି ନିଜର ସଠିକ୍ ପ୍ରତିନିଧି ବାଛିବା ସମ୍ଭବପର ହେଉନଥିବାରୁ ଏହାକୁ ଅରାଜକତା ଆପଣଙ୍କର ବାଦ ସମାଲୋଚନା କରିଥାଏ। ବୁଝିହେଲା ଅରାଜକତାବାଦ କ'ଣ ବୋଲି? ଏଣ୍ଡ ବର୍ତ୍ତମାନ ଯିବା ଆପଣଙ୍କର 5 ନମ୍ବର କ୍ୱେଶ୍ଚନ୍ ଆଡ଼କୁ। ରକ୍ଷଣଶୀଳତାବାଦୀ ଅଭିମୁଖ କ'ଣ? ଆପଣଙ୍କର ରକ୍ଷଣଶୀଳତା ଅଭିମୁଖ କ'ଣ? ନା ଆପଣଙ୍କର ଲେଖା ହେଇଛି, ରକ୍ଷଣଶୀଳତାବାଦୀ ଅଭିମୁଖରେ ପୁରାତନ ପରମ୍ପରା, ସମାଜର ପ୍ରଚଳିତ ପ୍ରଥା ଓ ମୂଲ୍ୟବୋଧ ଉପରେ ଗଭୀର ବିଶ୍ୱାସ ସ୍ଥାପନ କରାଯାଇଥାଏ। ଏହା ବର୍ଷ ବର୍ଷ ଧରି କାର୍ଯ୍ୟ କରି ଆସୁଥିବା ଆପଣମାନଙ୍କର ବୁଦ୍ଧିର ଐତିହାସିକ ଉତ୍ତରାଧିକାରକୁ ସ୍ୱୀକୃତି ଦିଏ।
ଉଗ୍ରବାଦୀ, ଆଦର୍ଶବାଦୀ ଓ ସଂସ୍କାରର ଏହା ବିରୋଧୀ ଅଟେ। ସମାଜ କେବଳ ବ୍ୟକ୍ତିମାନଙ୍କର ଏକ ସମ୍ମେଳନ ନୁହେଁ, ବରଂ ଏକ ଜୈବିକ ସଂଗଠନ ବୋଲି ଏହା ଗ୍ରହଣ କରିଥାଏ। ଏହା ଅଭିଜାତତନ୍ତ୍ର, ଅସମାନତା ଓ ସ୍ଥିରୀକୃତ ବା ସ୍ତରୀକୃତ ସାମାଜିକ ସଂଗଠନକୁ ବିଶ୍ୱାସ କରେ। ବୁଝିହେଲା? ଆଣ୍ଡ ନମ୍ବର 6କୁ ଯିବା, ରାଜନୀତି ବିଜ୍ଞାନ କ'ଣ? ତ ଏଇଟା ଭାଇ ଡେଫିନେଟଲି ଆପଣଙ୍କ ସର୍ଟ କ୍ୱେଶ୍ଚନ୍ ଆସିବ ଏଇଟା, because ବହୁତ ଇମ୍ପର୍ଟାଣ୍ଟ ଯେ ରାଜନୀତି ବିଜ୍ଞାନ ଆପଣଙ୍କର ପେପରରେ ରାଜନୀତି ବିଜ୍ଞାନ କ'ଣ ଡେଫିନେଟଲି ଆସିବ ନା। ରାଜନୀତି ବିଜ୍ଞାନ ଏକ ସାମାଜିକ ବିଜ୍ଞାନ, ଯାହା ରାଷ୍ଟ୍ର ଓ ସରକାର ସମ୍ବନ୍ଧରେ ଏବଂ କ୍ଷମତାର ସଂଗଠନ ଓ ବଣ୍ଟନ ସମ୍ପର୍କରେ ଆଲୋଚନା କରେ। ବର୍ତ୍ତମାନ ଆନୁଷ୍ଠାନିକ ଓ ଆଇନଗତ ଦୃଷ୍ଟିକୋଣର ପରିବର୍ତ୍ତନ ହୋଇ ରାଜନୈତିକ ବ୍ୟବସ୍ଥା ବ୍ୟବହାର ଚଳଣି ପ୍ରକ୍ରିୟା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଓକେ, ଆଣ୍ଡ 7 ନମ୍ବର ଆସିଲା, ରାଜନୈତିକ ଗତିଶୀଳ ବା ଆପଣଙ୍କର ପଲିଟିକାଲ ଡାଇନାମିକ୍ସ କ'ଣ ନା ସରକାରର କାର୍ଯ୍ୟ ପଦ୍ଧତି ଓ ରାଜନୀତିର ଗତି କ୍ଷେତ୍ରରେ ପଡ଼ୁଥିବା ବିଭିନ୍ନ ପ୍ରଭାବ ଓ ଏହାକୁ ନିର୍ଦ୍ଦେଶିତ ଓ ନିୟନ୍ତ୍ରିତ କରୁଥିବା ବିଭିନ୍ନ ଅନୁଷ୍ଠାନ ସମ୍ବନ୍ଧରେ ଅଧ୍ୟୟନକୁ ରାଜନୈତିକ ଗତିଶୀଳତା କୁହାଯାଏ। ଏହି କ୍ଷେତ୍ରରେ ଜନମତ, ଚାପଗୋଷ୍ଠୀ, ରାଜନୈତିକ ଦଳ ଇତ୍ୟାଦିକୁ ଅଧ୍ୟୟନ କରାଯାଇଥାଏ, ଯାହାକି ଆପଣଙ୍କର ରାଜନୈତିକ ଗତିଶୀଳତା କହିଲେ ବୁଝାଏ। ଓକେ, ଆଣ୍ଡ 8 ନମ୍ବର, ରାଜନୀତିର ଅର୍ଥ କ'ଣ? ଆପଣଙ୍କର ରାଷ୍ଟ୍ର ଓ ସରକାରର ବାସ୍ତବ ପରିଚାଳନା ଓ ତତ୍ ସଂକ୍ରାନ୍ତୀୟ ସଂଗଠନ ବା ସଂଗଠିତ କାର୍ଯ୍ୟକଳାପକୁ ରାଜନୀତି କୁହାଯାଏ। ରାଜନୀତି ହେଉଛି କ୍ଷମତା ପାଇଁ ସଂଘର୍ଷ। ମାର୍କ୍ସବାଦଙ୍କ ମତରେ ରାଜନୀତି ଶ୍ରେଣୀ ସମ୍ପର୍କ ଉପରେ ଆଧାରିତ। ବୁଝିହେଲା? ଆଣ୍ଡ ଆଜିକାର ଲାଷ୍ଟ କ୍ୱେଶ୍ଚନ୍, ରାଜନୈତିକ ବ୍ୟବସ୍ଥା ପଲିଟିକାଲ ସିଷ୍ଟମ୍ କ'ଣ ନା ରାଜନୈତିକ ବ୍ୟବସ୍ଥା ରାଷ୍ଟ୍ରର ଏକ ବ୍ୟାପକ ଶବ୍ଦ। ଏହା ସମାଜରେ ବିଧିବଦ୍ଧ କ୍ଷମତା ପ୍ରୟୋଗ ସହ ସମ୍ପୃକ୍ତ ଅଟେ। ରବର୍ଟ ଡଲଙ୍କ ମତରେ ରାଜନୈତିକ ବ୍ୟବସ୍ଥା ମଣିଷମାନଙ୍କର ନିରବିଚ୍ଛିନ୍ନ ସମ୍ପର୍କ ସହ ଜଡ଼ି ଏବଂ ଅନେକାଂଶରେ କ୍ଷମତା ଶାସନ ବା ପ୍ରଭୁତ୍ୱ ଦ୍ୱାରା ହାସଲ ହୋଇଥାଏ, ଯାହାକି ଆପଣଙ୍କର ରାଜନୈତିକ ବ୍ୟବସ୍ଥା ବା ପଲିଟିକାଲ ସିଷ୍ଟମକୁ ବୁଝାଏ। ବୁଝିହେଲା? ତ ଏଇଟା ହିଁ ଥିଲା ଆଜିକାର ଆପଣଙ୍କର କ୍ଲାସ୍ଟି। ଆପଣମାନଙ୍କୁ 9ଟା ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ବିଷୟରେ କହିଲି, 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ ବିଷୟରେ କହିଲି। ଯଦି ଆପଣ ଏଗୁଡ଼ାକୁ ଡେଫିନେଟଲି ନୋଟ୍ କରି ପଢ଼ିବେ ଅଥବା ଇନଷ୍ଟାଗ୍ରାମରେ ମେସେଜ୍ କରିବେ, ନଚେତ୍ ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବେ, ସେଥିରେ ଆପଣମାନେ PDF ସବୁ ପାଇପାରିବେ। ଓକେ, ତ ଆଶା କରୁଛି କି ଡେଫିନେଟଲି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନିଅଥିବେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। Thank you.